ଆତ୍ମହତ୍ୟା ଅଭିଯୋଗ। ମୃତକ କଟକ ଦରଘା ବଜାରର ମହମ୍ମଦ କଲିମ ଗତକାଲି ସେଲ୍ରେ ଗାମୁଛା ଲଗେଇ ଝୁଲି ପଡ଼ିଥିଲେ। ଘଟଣାରେ ତଦନ୍ତ କରୁଛନ୍ତି ଜେଲ୍ ଡିଆଇଜି। ହତ୍ୟା ଉଦ୍ୟମ ମାମଲାରେ ଜେଲ୍ରେ ଥିଲେ ମହମ୍ମଦ। ଜେଲ୍ କର୍ତ୍ତୃପକ୍ଷ ଚୌଦ୍ବାର ପୋଲିସକୁ ଖବର ଦେବା ପରେ ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚିଛି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଜେଲ୍ ଡିଆଇଜି ଅନୁସୟା ଜେନା ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରି ଅନୁସନ୍ଧାନ ଜାରି ରଖିଛନ୍ତି। ତେବେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଥିଲେ ମଧ୍ୟ କୁଖ୍ୟାତ ଅପରାଧୀମାନେ ଜେଲ୍ରୁ ଫେରାର ହେବା ଭଳି ସଙ୍ଗୀନ ଘଟଣା ଘଟୁଥିବା ବେଳେ ଜେଲ୍ ବିଭାଗର ନୀରବତା ଏବଂ ଜେଲ୍ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ସବୁଠି ଅସନ୍ତୋଷ ପ୍ରକାଶ ପାଇଛି। ଏବେ ତଦନ୍ତ ଏ ଘଟଣାରେ ଚାଲିଛି। ଡିଆଇଜି ମଧ୍ୟ, ଜେଲ୍ ଡିଆଇଜି ତଦନ୍ତ କରୁଥିବା କୁହାଯାଉଛି। କିନ୍ତୁ ହତ୍ୟା ମାମଲାରେ ଯେହେତୁ ମହମ୍ମଦ ଜେଲ୍ରେ ରହିଥିଲେ, ସେ କେମିତି ତାଙ୍କର ମୃତ୍ୟୁ ହେଲା, ସେଲ୍ରେ ଗାମୁଛା ଲଗେଇ ସେ ଝୁଲି ପଡ଼ିଲେ ଏବଂ ଏ ବାବଦରେ ଏବେ ତନାଘନା ଜାରି ରହିଛି। ଡିଆଇଜି ତଦନ୍ତ କରୁଛନ୍ତି। ମୃତକ ହେଉଛନ୍ତି କଟକ ଦରଘା ବଜାରର ମହମ୍ମଦ କଲିମ।
ସନ୍ଧ୍ୟା ପ୍ରାୟ 6:30ରେ ଲକଅପ୍ ସମୟରେ ସେ ସାଇକାଟ୍ରିକ୍ ୱାର୍ଡ଼ର ସେଲ୍ର ନମ୍ବର 6ରେ ରହୁଥିଲା। ସାଇକାଟ୍ରିକ୍ ହସ୍ପିଟାଲ ଭିତରେ ତାକୁ ଡକ୍ଟର ଆଡ଼ଭାଇସ୍ କରିଥିଲେ ସାଇକାଟ୍ରିକ୍ ଟେଣ୍ଡେନ୍ସି ପାଇଁ, ବିଭିନ୍ନ ପ୍ରକାର ଭାয়োଲେଣ୍ଟ ବିହେଭିୟର ଦେଖାଉଥିଲା ବୋଲି ସେ ଭିତରେ ରହିଥିଲା ସେଲ୍ରେ। 6:30 ଭିତରେ ସେ ନିଜ ଗାମୁଛାରେ ଯେଉଁ ୱିଣ୍ଡୋର ଆଇରନ୍ ଗୁଡ଼ାକ ଲାଗିଛି ସପୋର୍ଟ କରିବା ପାଇଁ, ସେଇ ଆଇରନ୍ରେ ଗାମୁଛା ଢାଲେ କଥା। ନାଇଁ, ପ୍ରଶାସନିକ କୌଣସି ଅବହେଳା ନାହିଁ। ସାଇକାଟ୍ରିକ୍ ଟେଣ୍ଡେନ୍ସି ତାର ଥିଲା, ଭାয়োଲେଣ୍ଟ ବିହେଭିୟର ଦେଖୁଥିଲା, ୱାର୍ଡ଼ରେ ରହିଥିଲା, ତେଣୁ ସେ ତାର ସାଇକାଟ୍ରିକ୍ ପର୍ସନ୍ ହିସାବରେ ସେ ତାର ସୁଇସାଇଡ଼ ଆଟେମ୍ପ୍ଟ କରିଛି। ଯେହେତୁ 45, ପ୍ରାୟ 40% ମୋର୍ ଦ୍ୟାନ୍ ରହିଲାଣି, ଭ୍ୟାକେଣ୍ଟ ରହିଲାଣି, ଷ୍ଟାଫ୍ ସର୍ଟେଜ୍ ରହୁଛି। ପ୍ରାଥମିକ ତଦନ୍ତରୁ ସୁଇସାଇଡ଼ ହେଇଛି, କ୍ଲିୟର କଟ୍ ଗାମୁଛା ବି ଓହଳିଛି ସେ ଆଇରନ୍ ଡେଲ୍ରେ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ନଭେଶ ମହାନ୍ତି। ନଭେଶ, ଏବେ ଜେଲ୍ରେ ଚାଲିଛି କ'ଣ? ଅନେକ ଘଟଣା ସବୁ ସାମ୍ନାକୁ ଆସୁଛି ଯାହାକି ଚିନ୍ତାର ବିଷୟ ଏବଂ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଏ ଘଟଣାକୁ ଦେଖି ଅନେକ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି? ଗୋଟିଏ ପରେ କଏଦୀ କେତେବେଳେ ଫେରାର ହେଇଯାଉଛନ୍ତି ଏବଂ ଏବେ କୁହାଯାଉଛି କଏଦୀ କେତେବେଳେ ଆତ୍ମହତ୍ୟା ମଧ୍ୟ କରୁଛନ୍ତି ଏବଂ କର୍ତ୍ତୃପକ୍ଷଙ୍କର ନିଘା ନାହିଁ, କୌଣସି ପ୍ରକାର ନଜର ମଧ୍ୟ ରଖୁନାହାନ୍ତି। ଜଣେ କଏଦୀ ଏଠି ଆତ୍ମହତ୍ୟା କରୁଛି, କେମିତି, କୋଉ ପରିସ୍ଥିତିରେ ଆଉ କୋଉ ସମୟରେ ତାହା କେହି ମଧ୍ୟ ଜାଣିପାରିଲେ ନାହିଁ।
ଦେଖନ୍ତୁ, ଯଦି ଆପଣ ଡିଆଇଜିଙ୍କ ପ୍ରତିକ୍ରିୟା ଶୁଣୁଥିବେ, ଗୋଟେ କଥା ସେ ସ୍ପଷ୍ଟ କରୁଛନ୍ତି ଯେ 45% ଭାକାନ୍ସି ଅଛି, ଅର୍ଥାତ୍ ଜେଲରେ ଯେତିକି ରହିବା କଥା କର୍ମଚାରୀ ସେତିକି କର୍ମଚାରୀ ନାହାନ୍ତି, ଅର୍ଥାତ୍ 50% କର୍ମଚାରୀଙ୍କର ଅଭାବ ବର୍ତ୍ତମାନ ଦେଖାଦେଇଛି। ତେଣୁ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ପ୍ରଥମ ଥର ଲାଗି କୌଣସି ଜେଲ ବିଭାଗର ଅଧିକାରୀ ଏକଥା ସ୍ୱୀକାର କରିଛନ୍ତି, ଏତେ ବଡ ଭାକାନ୍ସି ଅଛି ତାହା କାହାକୁ ବି ଜଣା ନାହିଁ। କେମିତି ଜେଲର ଡିଜି ଜାଣିନାହାନ୍ତି, କେମିତି ଜେଲ ବିଭାଗ ଜାଣିନି, ପ୍ରଶାସନ ସ୍ତରରେ କେମିତି ଏ ଭାକାନ୍ସିକୁ ଫିଲ୍ଅପ୍ କରିବା ପାଇଁ କାହିଁକି ଉଦ୍ୟମ କରାଯାଉନି? ସବୁଠୁ ବଡ କଥା ତାଙ୍କର ଏଇ ପ୍ରତିକ୍ରିୟାରୁ ସାମ୍ନାକୁ ଆସିଛି। ଏବଂ ଯଦି ଘଟଣା କଥା କହିବା, ନୂଆ ନୁହେଁ, ପ୍ରତି ମାସରେ ଏମିତି ଗୋଟେ ଗୋଟେ ଘଟଣା ଚୌଦ୍ବାର ସର୍କଲ ଜେଲରେ ଘଟୁଛି, ଯାହାକି ରାଜ୍ୟର କହିବା ଯେ ରାଜ୍ୟ ସାରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲୁଟି। ଯଦି ପର୍ଟିକୁଲାରଲି କଥା କହିବା, ଯଦି ସମ୍ପୃକ୍ତ ମୃତକ ଜଣକ ମାନସିକ ରୋଗରେ ପୀଡ଼ିତ ଥିଲେ, ତେବେ ତାଙ୍କୁ କାହିଁକି 24 ଘଣ୍ଟିଆ ନିଗରାନୀରେ ରଖାଗଲା ନାହିଁ? ସେ ଯୋଉ ୱାର୍ଡରେ ଥିଲେ, ହସ୍ପିଟାଲ ପରିସରରେ ଅଛନ୍ତି, ଠିକ ଅଛି, ତେବେ କାହିଁକି ତାକୁ ନିଗରାନୀ ରଖାଗଲାନି? କାହିଁକି ତାକୁ ସେମିତି ଖୋଲା ପାଖିଆ ଛାଡି ଦିଆଗଲା? ଏଥିପାଇଁ କି ଦାୟୀ କିଏ? କେବଳ କର୍ମଚାରୀ ମାନଙ୍କର ଅଭାବକୁ ଦେଖେଇ ଜେଲ କର୍ତ୍ତୃପକ୍ଷ ନିଜର କର୍ତ୍ତବ୍ୟ ସାରି ଦେଇ ପାରିବେ ନାହିଁ, ବରଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି ଯୋଉମାନେ ସେଠି ଡ୍ୟୁଟିରେ ଥିଲେ। କିନ୍ତୁ ୟାର ଭିତରେ ସେଇ ପୁଣି ମୂଳ ପ୍ରଶ୍ନଟି ଆସି ସାମ୍ନାକୁ ଆସି ପହଞ୍ଚୁଛି, ଯଦି 50% କର୍ମଚାରୀ ନାହାନ୍ତି ତେବେ ଜେଲ ବିଭାଗ ଚାଲୁଛି କେମିତି? ଏବଂ ଜେଲର କଏଦୀ ଯୋଉ ରହିଛନ୍ତି କିମ୍ବା ବିଚାରାଧୀନ କଏଦୀ କୁହନ୍ତୁ କିମ୍ବା ଯୋଉ କନଭିକ୍ଟ ମାନେ ଅଛନ୍ତି, ସଜା ଭୋଗୁଛନ୍ତି, ସେମାନଙ୍କର ସୁରକ୍ଷା, ସେମାନଙ୍କର ସେଠି ବ୍ୟବସ୍ଥା କେମିତି କରାଯାଉଛି, ତାପରେ ଗୋଟେ ବହୁତ ବଡ ପ୍ରଶ୍ନ ସୃଷ୍ଟି କରିଛି ଜେଲ ଡିଆଇଜିଙ୍କର ଏ ବୟାନ। ତେବେ ଆଶା କରାଯାଉଛି ରାଜ୍ୟ ସରକାର ଘଟଣାକୁ ସଂଜ୍ଞାନକୁ ନେବେ। ଜେଲ ବିଭାଗ ଯଦି 50% ପାଖାପାଖି ବା 45%ରୁ ଏବଭ ଭାକାନ୍ସି ଅଛି, ତୁରନ୍ତ ତାକୁ ଫିଲ୍ଅପ୍ କରିବେ। ଏବଂ ଆଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଜେଲର ପ୍ରାୟତଃ ଯେ ଓଡିଶାରେ ଆପଣ ଦେଖିବେ ସବୁ ଜେଲ ଓଭର ବର୍ଡନ ଅଛି, ଯେତିକି ଆବଶ୍ୟକ ରହିବା କଥା କହିତେ ତାଠୁ ଅଧିକା ରହିଛନ୍ତି।
ଜେଲ୍ କର୍ତ୍ତୃପକ୍ଷ ଗୋଟିଏ ପଟେ ପ୍ରଶାସନିକ ଅବହେଳାକୁ ଖଣ୍ଡନ କରୁଛନ୍ତି, କିନ୍ତୁ ଯଦି ଗତ 8 ମାସ ଭିତରେ ଦେଖିବା ତାହେଲେ 2 ଜଣ କଏଦୀଙ୍କର ମୃତ୍ୟୁ ହେଲାଣି ଏବଂ ଗତ ବର୍ଷ ମଧ୍ୟ ମେ ମାସରେ ଗୋଟିଏ ଏଭଳି ଖବର ସାମ୍ନାକୁ ଆସିଥିଲା, ସେ କଏଦୀଙ୍କର ମୃତ୍ୟୁ ହୋଇଥିଲା। ଆଜି ମଧ୍ୟ ଜଣେ କଏଦୀଙ୍କର ଆତ୍ମହତ୍ୟାକୁ ନେଇକି ଖବର ଆସୁଛି। ତେଣୁ ୟା ବାବଦରେ କ'ଣ ପରବର୍ତ୍ତୀ ସମୟରେ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇପାରିବ ତାପରେ ଆମର ନଜର ରହିବ। ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।